ମୋ ନାଁ ହେଉଛି ସନ୍ନ୍ୟାସୀ ଧଳ।
କ'ଣ କହିବେ, ଆଜି ମନ୍ଦିର ପ୍ରାଙ୍ଗଣରେ ଏତେ ଲୋକ ରୁଣ୍ଡୀଭୂତ ହେଇଛନ୍ତି ଆମ ଗ୍ରାମରେ, କ'ଣ କହିବେ ଆକୁ ନେଇ?
ଆମ ବାଲିଲାଣ୍ଡି ଗ୍ରାମରେ ଏଇ ଗତ ନୂଆବର୍ଷର 1 ତାରିଖ ଦିନ ସେ ଗୋବର୍ଦ୍ଧନ ନାୟକର ହେଉଛି ବଦାରୀ ହେଉଛି ନିଆଁ ଲଗେଇଦେଲେ। କେଉଁ ଲୋକ ନିଆଁ ଲଗେଇଛି, କ'ଣ କରୁଛି ଆମେ ଜାଣିନୁ। ରାତି 4ଟା ବେଳେ ଆମେ ଖବର ପାଇନୁ। ଖବର ପାଇକି ଯାଇ ପହଞ୍ଚିଲା ପରେ ଦେଖିଲା ଚଉବର୍ତ୍ତୀ ନିଆଁ ହେଉଛି ଘେରିଗଲାଣି। ଆମର ନିରୁପାୟ। ସେଇଠୁ ଆମେ ଦମକଳକୁ ଫୋନ୍ କଲୁ। ଫୋନ୍ କରିସାରିଲା ପରେ ତା ପରଦିନ ଗାଁ ସାରା ଗ୍ରାମବାସୀ ସମସ୍ତେ ବସିନୁ। ବସିକି ଗାଁର ନିଷ୍ପତ୍ତି ନେଲେ ଯେ ଇ ଲୋକଙ୍କୁ ବାଦଲ ନାୟକକୁ ପଚାରିନୁ, ସେ କହିଲେ ଯେ ମୁଁ ନିୟମ ଗାଁକୁ ସନ୍ଦେହ ହେଉଛି, ମୁଁ ନିୟମ ଦେବି। ତେଣୁ କରିକି ଆମ ଗାଁର 70 ଘର ଆମେ ଆସିଛୁ ନିୟମ କରିବା ପାଇଁ।
କ'ଣ ବ୍ୟବସ୍ଥା ସବୁ ରହିଛି, ନିୟମର ବ୍ୟବସ୍ଥା ରହିଛି ଠାକୁରଙ୍କ ପାଖରେ?
ଠାକୁରଙ୍କ ପାଖରେ ରହିଛି। ଆମେ କାହାକୁ ତ ଦେଖିନୁ, ଜାଣିନୁ। ଆମେ ସିଏ ଯାହା କହିବେ ଧର ହେଉଛି ଆମେ କହିବୁ ଆମେ ତାଙ୍କ ନିଆଁ ଲଗେଇନୁ କି ଏଇ କଥା ଆମେ କହିବୁ, ଆଉ କ'ଣ।
ବୈଜ୍ଞାନିକ ଯୁଗରେ ଏଇ ଯେଉଁ ଭଗବାନଙ୍କ ଆଶୀର୍ବାଦ ଯେଉଁ ଆପଣ ଆସି ନିର୍ଭର କରୁଛନ୍ତି, ଏଇଟା କେତେ ଯେଉଁ ଠିକ୍ ଠାକ୍ ଅଛି ଏତେ?
ମନ୍ଦିର ଭିତରେ ଆମେ ହେଉଛି ଆଉ ଭଗବାନଙ୍କ ଉପରେ ଭରସା ରଖିକି ଆମେ ନିୟମଟା କରିଦେବୁ ଆଉ।
ଭଗବାନ ଉପରେ ଭରସା।
ମୋ ନାଁ ଜିତେନ୍ଦ୍ର କୁମାର ନାୟକ।
କ'ଣ କହିବେ ଯେ ମହିମାମଣୀ ପାଖରେ ଏତେ ଲୋକ ରୁଣ୍ଡୀଭୂତ ହୋଇଛନ୍ତି, କ'ଣ ଚାଲିଛି?
ଆମର 1 ତାରିଖ ଦିନ ରାତିରେ ମୋର 6 ମାଣେ ଜମିର ବଦାରି ନିଆଁ ଲଗେଇଦେଲେ। ଯେହେତୁ ଆମର ସନ୍ଦେହ ହେଲା, ଗାଁର ଡକେଇ ଆମେ ବସିକି ଗୋଟେ ନିଷ୍ପତ୍ତି ନେଲୁ ଯେ ମହିମାମଣି ମନ୍ଦିରରେ ଆମେ ଶପଥ ନେବା। ଯେହେତୁ ଆଜି 100-150 ଲୋକ ଗ୍ୟାଦରିଂ ସେଥିପାଇଁ ହେଇଛନ୍ତି ଆଉ।
କ'ଣ ସବୁ ପୂଜା ପାଠ ଚାଲିଛି?
ପୂଜା ପାଠ ତାର ନୀତି ବିଧି ଭାବେ ନିୟମ ଜାରି ରହିଛି ଆଉ।
କାହାକୁ କି ସନ୍ଦେହ କରୁଛନ୍ତି? କାହାକୁ ସନ୍ଦେହ ଏମିତି କରୁଛନ୍ତି?
ସନ୍ଦେହ ତ କାହା ମାନେ ସେ ସନ୍ଦେହ କରି ଡାଇରେକ୍ଟ ଆମେ ଦେଖିନାହୁଁ। ଯେହେତୁ ଆମେ ସେଥିପାଇଁ ଶପଥ ନେବା ପାଇଁ ବନ୍ଦୋବସ୍ତ କରୁଛୁ।
କିନ୍ତୁ ଆଜି ବୈଜ୍ଞାନିକ ଯୁଗରେ ଆପଣ ଭଗବାନଙ୍କୁ ଆପଣେଇଛନ୍ତି, କ'ଣ କହିବାକୁ ନେଇ?
ଭଗବାନଙ୍କ ଉପରେ ସେତିକି ଭରସା ଅଛି ଯେ ଏ ମନ୍ଦିରରେ ଚାରି ପାଞ୍ଚଟା କେସ୍ ଆମେ ଆଖିରେ ଦେଖିଛୁ, ଯେହେତୁ କେହି ବି ପାର ପାଇନାହାନ୍ତି, ସେଇଥିପାଇଁ ଆମେ ଗୋଟେ ନିଷ୍ପତ୍ତି ନେଲୁ ଆଉ।